କଇଠଡା ଗ୍ରାମରେ ବାରାହା ଉପଦ୍ରବ, ଚାଷୀଙ୍କ ଧାନ ବିକ୍ରି ହେଉନଥିବାରୁ ଚାଷୀ ଅସନ୍ତୋଷ। ଗଜପତି ଜିଲ୍ଲା ଗୋଷାଣି ବ୍ଲକ କିଛି ପଞ୍ଚାୟତରେ ଗତ କିଛି ଦିନ ହେଲା ବାରାହା ଉପଦ୍ରବ ବଢ଼ିବାରେ ଲାଗିଛି। ପ୍ରତିବର୍ଷ ଠିକ୍ ଧାନ ଅମଳ ସମୟରେ ବାରାହାଙ୍କ ଉତ୍ପାତକୁ ନେଇ ଚାଷୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ସେପଟେ ବନ ବିଭାଗ ନିଷ୍କ୍ରିୟ ସାଜି ବାରାହା ଉପଦ୍ରବ ଅଞ୍ଚଳରେ କୌଣସି ସଚେତନତା କାର୍ଯ୍ୟକ୍ରମ କରୁନଥିବାରୁ ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ଲଢ଼େଇ ହେବା ପରିସ୍ଥିତି ଉପୁଜିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗତରାତିରେ କଇଠଡା ଗ୍ରାମାଞ୍ଚଳରେ ବାରାହା ପଲ ପଶି ଧାନ ଖଳାରେ 50 ଏକରରୁ ଉର୍ଦ୍ଧ୍ୱ ଅମଳ ଧାନକୁ ନଷ୍ଟ କରିଥିବାର ଏହି ଅଞ୍ଚଳ ଚାଷୀମାନେ ଅଭିଯୋଗ କରିଛନ୍ତି। ବିଗତ 2018 ମସିହା ପରଠାରୁ ଗୋଷାଣି ବ୍ଲକ ଅନ୍ତର୍ଗତ କ୍ରମାଗତ ଭାବେ ବାରାହା ଉପଦ୍ରବ ଲାଗି ରହିଛି। ଏନେଇ ବନ ବିଭାଗ ନିକଟରେ ଖବର ଥିଲେ ମଧ୍ୟ କୌଣସି ପ୍ରତିକାର ଗ୍ରହଣ କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ହେଲେ ଧାନ ଅମଳ ସମୟରେ ଶହ ଶହ ସଂଖ୍ୟାରେ ବାରାହା ଧାନ ଖଳାରେ ପଶି ପାଲ ଘୋଡ଼ାଇ ରଖାଯାଇଥିବା ଧାନକୁ ଖାଇବା ସହ ବହୁ ପରିମାଣ ଧାନ ନଷ୍ଟ କରିଦେଉଛନ୍ତି। ଏପଟେ ଧାନ ମଣ୍ଡି ଖୋଲାଯାଇ ନଥିବା ଯୋଗୁଁ ଚାଷୀମାନେ ଧାନକୁ ବିକ୍ରିବଟା କରିନପାରି ନିଜ କ୍ଷେତ ଖଳାରେ ପକାଇ ନିଦ ହଜାଇ ବସିଛନ୍ତି। ଯଦି ଧାନ ମଣ୍ଡି ଖୋଲାଯାଇଥାନ୍ତା, ତାହେଲେ ଏପରି ପରିସ୍ଥିତିରୁ ମୁକୁଳି ପାରିଥାନ୍ତେ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ବେଶ ଭଲ ଧାନ ହୋଇଥିଲେ ମଧ୍ୟ ଏପରି ବାରହା ନଷ୍ଟ କରୁଥିବା ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାର FAQ ଧାନ ତଥା ସଫା ଶୁଖିଲା ରଙ୍ଗ ନ ବଦଳିବା ଧାନ ଆଣିବାକୁ କହୁଛନ୍ତି। ହେଲେ ଚଳିତ ବର୍ଷ ଏହି ଅଞ୍ଚଳରେ ବାରହା ନଷ୍ଟ କରୁଥିବା ଧାନଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖଳାରେ ବସ୍ତା ହୋଇ ରହିଥିଲେ କ୍ଷତି ଭରଣା ହେଉନି। ଏପରି ପରିସ୍ଥିତିରେ ଚାଷୀମାନେ ନା ବାରହାକୁ ଘୋଡ଼ାଇ ପାରୁଛନ୍ତି, ନା ଧାନକୁ ବିକ୍ରି କରିପାରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏ ସମ୍ପର୍କରେ ଗୁରୁତ୍ୱ ଆରୋପ କରି ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ନ ନେଲେ ଚାଷୀମାନେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି।
ମୁଁ ସଞ୍ଜୟ କୁମାର ରାଉତ, ଗୋସାଣୀ ବ୍ଲକ କଇଠଡା ଗ୍ରାମରୁ କହୁଛି। ଆଜି ମୋ ପଛରେ ଅଛନ୍ତି ସମସ୍ତେ କୃଷକମାନେ। କୃଷକ ସବୁବେଳେ ଅବହେଳିତ, ମାନେ ନିଷ୍ପେଷିତ। ତାଙ୍କର ଅବସ୍ଥା ଦେଖନ୍ତୁ। ଧାନ କାଟି ଆସି ମାସେ ହେଲା ମଣ୍ଡିରେ ନ ଯିବା ଯୋଗୁଁ ସେମାନେ ଗଦା କରିଛନ୍ତି। ସେମାନେ ଜଗିଛନ୍ତି କେବେ ଆଜି ମୋର ଧାନ ମଣ୍ଡି ଚାଲିଯିବ, କାଲି ମୋର ଚାଲିଯିବ। କିନ୍ତୁ ସରକାର ମାସେ ହେଲା ପର୍ଯ୍ୟନ୍ତ ସେମାନଙ୍କ ଧାନ ମଣ୍ଡିରୁ ଉଠେଇ ନାହାନ୍ତି। ତ କ'ଣ ହେଉଛି, ଯୋଉଟାକି ପାଖରେ ଜଙ୍ଗଲ ଅଛି, ଜଙ୍ଗଲ ଗୁଡ଼ାକରେ ସବୁ ଯାହା ଗ୍ରାନାଇଟ୍ ଫ୍ୟାକ୍ଟ୍ରି ଲିଜ୍ ଦିଆହେଇଯାଇଛି, ଜଙ୍ଗଲ ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି। ସେଟା ଯେତେ ସବୁ ବନ୍ୟଜନ୍ତୁ ଗୁଡ଼ାକ ତଳକୁ ଓହ୍ଲେଇ ଆସୁଛନ୍ତି। ରାତି 11ଟା 12ଟା ପର୍ଯ୍ୟନ୍ତ ଏଇ ଲୋକମାନେ ଜଗିକି ରଖିଥିଲେ। ବେଶୀ ଥଣ୍ଡା ପଡ଼ିବା ଯୋଗୁଁ ନିଜ ଘରକୁ ଟିକେ ଯାଇଛନ୍ତି ନା କ'ଣ, ସେଥିରୁ ବାରିଆ ଆସିକିରି ଏ ସମସ୍ତଙ୍କର ଧାନ ମଣ୍ଡି ଗୁଡ଼ାକ ନଷ୍ଟ କରିଦେଇଛନ୍ତି। ଧାନ ଦେଖନ୍ତୁ, ସମସ୍ତଙ୍କ ଗଦାରେ ସବୁ ଧାନ ଗୋଟେ ପଲେ ହବ, ବାରିଆ ଆସିକି ସମସ୍ତଙ୍କର ନଷ୍ଟ କରିଦେଇଛନ୍ତି। ସରକାର ଗୋଟେ ନିୟମ ଅଛି ଯେ ସେମାନଙ୍କର ଯଦି ଫସଲ ଯଦି ହେଇଥିବ, ସେଥିରେ ତାଙ୍କୁ ସେମାନଙ୍କୁ କମ୍ପେନସେସନ ଦିଆହବ। କିନ୍ତୁ ଏଇ ଧାନ ମଣ୍ଡିରେ, ମାନେ ଧାନ ମଣ୍ଡିକି ନ ଯିବା ପୂର୍ବରୁ ଯୋଉ ଗଦା ହେଇଛି, ଯଦି ଏଇ ଗଦାରୁ ଯଦି ସେମାନଙ୍କର ଯୋଉ ନଷ୍ଟ ହେଇଯାଏ, ଯଦି ବନ୍ୟଜନ୍ତୁ ଆସି ନଷ୍ଟ କଲାଣି, ତାର କମ୍ପେନସେସନ କିଏ ଯିବ? ତ ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେ ପର୍ଯ୍ୟନ୍ତ ଗୋଟେ ଚାଷୀକୁ ଯଦି ଆମେ ସାହାଯ୍ୟ ନ କରିପାରିବା, ସେ ଚାଷୀଟା ବଞ୍ଚିବ କେମିତି? ସେ ଚାଷ କରି ତାର ଯଦି ଉପଯୁକ୍ତ ମୂଲ୍ୟ ପାଇବା ବୋଲି ଅପେକ୍ଷା କରିଛି, ସେତିକି ଭିତରେ ଯଦି ପଶୁ ମାନେ ବନ୍ୟଜନ୍ତୁ ଆସିକି ପାଖରେ ଆସିକିରି ଏ କଇଠଡା ଗ୍ରାମରେ ଯୋଉ ବନ୍ୟଜନ୍ତୁ ଆସିକି ନଷ୍ଟ କରିସାରିଲାଣି। ଏଇପଟେ ଗ୍ରାମ ପ୍ରଶାସନ ସେଇଠି ବ୍ୟସ୍ତ ଅଛନ୍ତି, ମାନେ ଅଧିକାରୀ ମାନେ ନାଚୁଛନ୍ତି କୃଷି ମେଳା କରିକିରି। ଦେଖିଲାକୁ କୃଷକ ଏଇଠି ବସିକି କାନ୍ଦୁଛି, ଏଇଠି ତାର ନିଜର ଧାନ କେବେ ମଣ୍ଡିକି ଯିବ, ତାକୁ ଉପଯୁକ୍ତ ମୂଲ୍ୟ ପାଇବ। ଧନ୍ୟବାଦ। ମୁଁ ରିକ୍ୱେଷ୍ଟ କରିଛି, ଏଥିରେ କିଛି ଅନୁକମ୍ପା ଦିଆଯାଉ ସେମାନଙ୍କ ପ୍ରତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।